ଆଜି ମୁଁ ଯେତେବେଳେ ସକାଳେ ଜିମ୍କୁ ଯାଇଥିଲି, ସେଠାରେ ମୋତେ ମୋ ସବସ୍କ୍ରାଇବ୍ ମିତ୍ରଟି ମିଶିଲେ, ରାଣ୍ଡମଲି ମିଶିଲେ ଏମିତି। ତାଙ୍କେ ବି ସେଠାରେ ୱାର୍କଆଉଟ୍ କରିବା ପାଇଁ ଆସିଥିଲେ। ତ ନର୍ମାଲ୍ ଯେତେବେଳେ ଆମେ ତାଙ୍କ ସହ କଥା ହେଲୁ, ତ ନେଇକି ତାଙ୍କେ ଲେଗ୍ ଡେ ପାଇଁ ଆସିଥିଲେ, ମୁଁ ବି ଲେଗ୍ ଡେ କରୁଥିଲି। ତ ସେମିତି ଟିକେ କଥା ହେଲୁ ସେ ଜାଗାରେ, ଠିକ୍ ଅଛି। ତାପରେ କଥା କଥାରେ ତାଙ୍କେ ନେଇକି ତାଙ୍କ ଟ୍ରାନ୍ସଫର୍ମେସନ୍ ବିଷୟରେ କହିଲେ କି ତାଙ୍କେ କେମିତି ଆଗରେ ସ୍କିନି ଥିଲେ, ତାପରେ ଆଜି ଟିକେ ଗୋଟେ ୱେରେ ଆସିଛନ୍ତି, ଗୋଟେ ଜାଗାରେ ଆସିଛନ୍ତି। ଆଉ ପୁଣି ଥରେ 2 ମାସ, ଆଉ 2 ମାସ ହେଇଗଲାଣି, ତାଙ୍କେ ବି ଗ୍ୟାପ୍ କରିଦେଇଥିଲେ। ତ ପୁଣି ଥରେ ଏବେ ଷ୍ଟାର୍ଟିଂ କରିବା ପାଇଁ ଆସିଛନ୍ତି, ରିଷ୍ଟାର୍ଟ କରିବା ପାଇଁ ଆସିଛନ୍ତି, ଏମିତି ଟାଇପ୍ ତାଙ୍କୁ କହିଲେ ହେଲା। ତ ଏମିତି କିଛି ସମୟ କଥା ହେଲା ପରେ ତାଙ୍କେ ମୋତେ ପଚାରିଲେ କି ତୁମ ଏଜ୍ଟା କେତେ? ତ ମୁଁ କହିଲି କି ମୋ ଏଜ୍ ତ 21। ତାପରେ ଟିକେ ଏମିତି ହସିକିନା କହିଲେ କି ଆରେ ୟାର ଭାଇ, ମୋତେ ଏମିତି ଦେଖିକିନା ଲାଗୁଛି କି ତୁମେ ନେଇ ଗୋଟେ 24-25 ତ ଏମିତି ହେଇଥିବ ଟାଇପ୍ ଲାଗୁଛି ହେଲା। ତ ମୁଁ ବି ହସିକିନା କହିଲି, ହଁ ପରା, କ'ଣ କରା, ଏମିତି ଏମିତି ଟାଇପ୍ ହେଇକିନା ସେମିତି। ତ ଏ ଜାଗା ନେଇକି ମୋତେ ବହୁତ ହି ଟିକେ ଅଲଗା ଲାଗିଲା, କାହିଁକିନା ଅବଭିୟସ୍ ବାତ ହେଲା, ମୁଁ ଲାଗିଥାଇପାରେ ସେମିତି ଲୋକମାନଙ୍କୁ, କାହିଁକିନା ମୋତେ ତ ଦେଖିଲେ ଲାଗୁଥିବ କି ମୁଁ ନର୍ମାଲ୍ ଠିକ୍ ଅଛି, ବଟ୍ ଲୋକମାନଙ୍କୁ ଅସଲି ଚେହେରା ଦିଶେ ହେଲା କି ଆମମାନେ ମୋଟା ହେଉଛୁ, କି ଆମମାନେ କ'ଣ ହେଉଛୁ, ସେଇଟା ତାଙ୍କୁ ହିଁ ଦିଶେ। ଆମମାନଙ୍କୁ ଲାଗେ କି କାଲି ବି ତ ଏମିତି ଦିଶିଥିଲେ, ଆଜି ବି ଏମିତି ଦିଶୁଛି। ନାଇଁ, ମିରରରେ ଦେଖିଲେ ବି ଆମମାନେ ତ ବହୁତ ବଢ଼ିଆ ଦିଶିଥିବା, କିନ୍ତୁ ଫଟୋ ନେଲା ଟାଇମ୍ରେ ବହୁତ ବେକାର ଦିଶିଥିବା। ଏମିତି ସବୁ ଜିନିଷ ମାନେ ମୋ ସାଙ୍ଗେ ବି ହେଇଥିଲା, ମୁଁ ନୋଟିସ୍ କରିଛି ଏସବୁ ଜିନିଷ ଯାକ। ତ ଯେତେବେଳେ ତାଙ୍କେ ଏମିତି ଜିନିଷଟା କହିଲେ, ମୋତେ ଟିକେ ବହୁତ ହି ଟିକେ ଅଲଗା ଲାଗିଲା ହେଲା, ମୋତେ ଟିକେ ହିଟ୍ କଲା। ଆଉ ତାଙ୍କେ ଭଲ ହେଲା, ଦେଖ, ଭଗବାନ ଯାହା ବି କରନ୍ତି ଭଲ ପାଇଁ କରନ୍ତି। ସେ ମଣିଷ ଆସିଲା ମୋ ପାଖେ, ମୋତେ ରିଏଲାଇଜ୍ କଲା ଏ ଜିନିଷଟା। ମୋତେ ଆଗରେ ବି ଏ ଜିନିଷଟା ଥିଲା ଏକା ମୋ ମାଇଣ୍ଡରେ କି ମୋ ଲାଇଫ୍ ଷ୍ଟାଇଲ୍ ବହୁତ ବେକାର ଚାଲିଛି, ସେଥିପାଇଁ ମୁଁ ଏବେ ବହୁତ ହି ବେକାର ଭର୍ଜନରେ ଏବେ ଲୁକ୍ସରେ ଅଛି, ବହୁତ ହି ବେକାରରେ ଥିଲା। ବଟ୍ ଏବେ ଆଉ ଗୋଟେ ଥର ମଣିଷ ଆସିକିନା କହିଲା, ତ ଆହୁରି ଟିକେ ହିଟ୍ କଲା ମୋତେ ସେ ଜାଗାରେ ହେଲା। ତମମାନେ ସେ ବି ଏମିତି ହେଇଥିବ, ତୁମେ 15, 16, 18 କି କେତେ ହେଇଥିବ, ଟ୍ୱେଣ୍ଟିସ୍ରେ ବି ତୁମମାନେ ଥିବ ନିଜର, ଆଉ ତୁମମାନେ ଦିଶିବାକୁ ହେଇଯାଉଥିବ ଗୋଟେ ବହୁତ ହି ବଡ଼ ମଣିଷ ପରି ହେଲା, ବଡ଼ ବଡ଼ ଲୋକ ପରି ତୁମେ ଦିଶୁଥିବ। ତ ୟାର ନେଇକି ବହୁତ ସାରା ରିଜନ୍ ଯାକ ଅଛି, ଯେମିତିକି ବେଡ୍ ଲାଇଫଷ୍ଟାଇଲ୍ ଯାକ ହେଇପାରେ, ସ୍ଲିପ୍ ଭଲ ନ ହେବା ଦ୍ୱାରା, ସ୍କିନ୍ କେୟାର ଭଲ ନ କରିବା ଦ୍ୱାରା, ୱାର୍କଆଉଟ୍ କିଛି ନ କରିବା ଦ୍ୱାରା, ବେଲି ଫେଟ୍ ହେବା ଦ୍ୱାରା, ଏମିତି ବହୁତ ସାରା ରିଜନ୍ ଯାକ ଅଛି, ଯାହା ବିଷୟରେ ଆଜି ଆମେ ଏ ବିଷୟରେ କଥା ହେବା। ଆଉ ସେସବୁ ଜିନିଷରୁ ଆମେ କେମିତି ଠିକ୍ ହେଇପାରିବା, ପୁଣି ଥରେ ନିଜ ୟୁଥଫୁଲ୍ ଚେହେରାକୁ ଆଣିପାରିବା, ଯାହାକି ତୁମେ ୟଙ୍ଗ ପରି ଦିଶିବ ପୁରା ବହୁତ ବଢ଼ିଆ ପରି। ତ ସେ ଜିନିଷ ବିଷୟରେ ଆମେ କଥା ହେବା, କାହିଁକିନା ଆଜିକାଲିର ଦିନ ନେଇକି ସମସ୍ତଙ୍କ ଲାଇଫ୍ ପୁରା ଚୁଦି ଯାଇଛି ଭାଇ, ସବୁ ବହୁତ ବେକାର ଚାଲିଛି ହେଲା। ତ ସମସ୍ତେ ନିଜ ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ବେକାର ଲାଇଫ୍ ଷ୍ଟାଇଲ୍ ତାଙ୍କମାନଙ୍କର ବି ଚାଲିଛି, ଏତେ କିଛି ଭଲ ଚାଲିନାହିଁ, ସେଇଥିପାଇଁ ବହୁତ ବେକାର ହେଲା। ଇଣ୍ଡିଆରେ ତ ବହୁତ ହି ବେକାର ଚାଲିଛି ସମସ୍ତଙ୍କର, ସାନ ସାନ ପିଲାମାନରୁ ଆରମ୍ଭ କରିକିନା ବୁଢ଼ା ବୁଢ଼ାମାନଙ୍କ ଯାଏଁ ସମସ୍ତଙ୍କ ଲାଇଫଷ୍ଟାଇଲ୍ ବେକାର ହେଇଗଲାଣି। ଏ ମୋବାଇଲ୍ ଫୋବାଇଲ୍ ଯୁଗ ଯେବେଠୁ ଆଇଲା, ବହୁତ ବାକଲୋଲି ହେଲା। ଆଉ ଆମମାନଙ୍କ ଜେନେରେସନ୍ ହିଁ ଟିକେ ବେଶୀ ଷ୍ଟ୍ରଗଲ୍ କରିବେ ଏସବୁ ଜିନିଷକୁ ନେଇକିନା, କାହିଁକିନା ଆମମାନଙ୍କ ଜେନେରେସନ୍ ହିଁ ଏମିତି ଫେକ୍ ଫେକ୍ ଜିନିଷମାନଙ୍କୁ ମିଶା ଷ୍ଟ୍ରଗଲ୍ କରୁଛନ୍ତି, ମାଷ୍ଟରବେସନ୍କୁ ନେଇକିନା ଷ୍ଟ୍ରଗଲ୍ କରୁଛନ୍ତି। ଆଗରେ କିଏ କରୁଥିଲେ କି ନାହିଁ? ଆଗକାଳର ବୁଢ଼ା ବୁଢ଼ୀ ମାନେ ତ ଏତେ ସବୁ ଜିନିଷ ବିଷୟରେ କିଛି ନାହିଁ, ତାଙ୍କ ଅଲଗା ଷ୍ଟ୍ରଗଲ୍ ଥିଲା। ବଟ୍ ଆମମାନେ ଏ ଛୋଟିଆ ମୋଟିଆ ଜିନିଷ ମାନେ ଟିକେ ଷ୍ଟ୍ରଗଲ୍ କରୁଛୁ ଏବେ ବି, ଯେଉଁଟାକି ନ୍ୟାଚୁରାଲ୍, ଫିର୍ ବି ଆଡ଼ିକ୍ସନ୍ ହେଇକି ରହିଛି। ଓକେ, ସୋ ମୋର ବି ନେଇକି ଗୋଟେ ବର୍ଷ ହେଉଛି, ବହୁତ ଟିକେ ଉପରେ ତଳେ ଲାଇଫ୍ଟି ଚାଲୁଛି, ବେକାର ବେକାର ଲାଇଫ୍ ଷ୍ଟାଇଲ୍ ଚାଲିଛି। ମାସେ ମାସେ ଯାଏଁ ବହୁତ ବେକାର ଜିନିଷ ଖାଇବାଟା, ବାହାର ଜଙ୍କ ବକଲୋଲି, ଏକ୍ସରସାଇଜ୍ କରିବା ଜିନିଷ କିଛି ନାହିଁ। ତ ଧୀରେ ଧୀରେ ଏମିତି ଘରେ ପଡ଼ି ରହିକିନା ମୋବାଇଲ୍ ଦେଖି ଦେଖିକିନା କନଜ୍ୟୁମ୍ କରିକିନା ଏମିତି ଲାଇଫ୍ ଷ୍ଟାଇଲ୍ଟି ବହୁତ ବେକାର ହେଲା। କିନ୍ତୁ ଆରି ଅପୋଜିଟ୍ ମୁଁ ନେଇକି ଯେତେବେଳେ ମୁଁ ବହୁତ ହି ମୋଟିଭେଟ୍ ଥିଲି ନିଜ କାମକୁ ନେଇକିନା, କଣ୍ଟେଣ୍ଟ କ୍ରିଏସନ୍ ଭଲସେ କରୁଥିଲି, ମାନେ ଇନଷ୍ଟାଗ୍ରାମରେ ମୁଁ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ମୋ ଲାଇଫ୍ ଷ୍ଟାଇଲ୍ ଟିକେ ଭଲ ହେଇଥିଲା। ଏତେ ବି ଭଲ ନଥିଲା, ବଟ୍ ଫିର୍ ବି ମୁଁ ଖରାପ କାମ ଯୋଗୁଁ ଏତେ କରୁନଥିଲି। ତ ସେ ଟାଇମ୍ରେ ମୁଁ ଟିକେ ଭଲ ଦିଶୁଥିଲି ହେଲା, ମାନେ ମୋତେ ଲାଗୁଛି ମୁଁ ଭଲ ଦିଶୁଥିଲି, କାହିଁକିନା ମୁଁ ସେଇ ଟାଇମ୍ରେ ଟିକେ ଛୋଟିଆ ମୋଟିଆ କାମ ଯାକ କରୁଥିଲି ଏତେ। ତ ଫାର୍ଷ୍ଟ ଇୟର୍ ଟାଇମ୍ରେ ମୁଁ କିଛି ଏମିତି ଦିଶୁଥିଲି, ଆଉ ଆଜିକାଲି ଟିକେ ବହୁତ ହି ଖରାପ ଦିଶୁଛି। ମଝିରେ ତ ଆହୁରି ବି ଖରାପ ଦିଶୁଥିଲି। ରିଜନ୍ ନମ୍ବର 1 ଯାହା ପାଇଁ ନେଇକି ଆମେ କମ୍ ଏଜ୍ରେ ବି ବେଶୀ ବୁଢ଼ା ହେଲା ପରେ ଦିଶିଥାଉ, ଯେଉଁଟାକି ହେଉଛି ଷ୍ଟ୍ରେସ୍। ଆଉ ଆଜିର ଲାଇଫ୍ରେ ଏଇଟା ସମସ୍ତେ ନେଉଛନ୍ତି, ସାନ ସାନ ପିଲାମାନଙ୍କୁ ନେଇକିନା ବଡ଼ ବଡ଼ ଲୋକ ସମସ୍ତେ ଷ୍ଟ୍ରେସ୍ ନେଉଛନ୍ତି ହେଲା। ଷ୍ଟ୍ରେସ୍ ନେଇକି ନେବାଟା ବହୁତ ସହଜ ହେଇଯାଉଛି ହେଲା। କିଏ ତ ଫ୍ୟାମିଲିରୁ ଷ୍ଟ୍ରେସ୍ ଯାକ ଆସିଥାଇପାରେ, ପାଠକୁ ନେଇକିନା ଷ୍ଟ୍ରେସ୍, ମନିକୁ ନେଇକିନା, ପଇସା କମାଇବାକୁ ନେଇକିନା ଷ୍ଟ୍ରେସ୍, ଲାଇଫ୍କୁ ନେଇକିନା ଷ୍ଟ୍ରେସ୍, ବହୁତ ଛୋଟିଆ ଛୋଟିଆ ଜିନିଷ ମାନଙ୍କୁ ନେଇକିନା ଷ୍ଟ୍ରେସ୍ ହିଁ ନେଇଥାନ୍ତି। ବହୁତ ହି ବେକାର ଲାଇଫ୍ ଷ୍ଟାଇଲ୍, କାହିଁକିନା ନିଜ ଲାଇଫ୍ରେ ଫୋକସ୍ ବି କରିପାରୁନାହାନ୍ତି, ସେଟାକୁ ନେଇକିନା ଷ୍ଟ୍ରେସ୍, କାହିଁକିନା ସ୍କ୍ରିନ୍ ଟାଇମ୍ ବଢ଼ିଯାଉଛି, ସେଥିପାଇଁ ବି ଷ୍ଟ୍ରେସ୍ ଯାକ ଆହୁରି ବଢ଼ିଯାଇଥାଏ, କାହିଁକିନା କାମ କରିବା ପାଇଁ ଇଚ୍ଛା ନାହିଁ, ଡୋପାମିନ୍ ଫକ୍ଡ ଅପ୍ ଅଛି। ଏମିତି ଲାଇଫ୍ଟି ଫକ୍ଡ ଅପ୍ ଥିଲେ ଆହୁରି ଷ୍ଟ୍ରେସ୍ ନେବାକୁ ଲାଗିଥାଏ, କ'ଣ କରିବି ଲାଇଫ୍ରେ, କେମିତି ହେବ, କ'ଣ ହେବ। ଆଉ ଯେତେବେଳେ ବି ଆମମାନଙ୍କୁ ଷ୍ଟ୍ରେସ୍ ଯାକ ବଢ଼ିଥାଏ, ତ କୋର୍ଟିଜଲ୍ ନାମକ ହରମୋନ୍ ଆହୁରି ବଢ଼ିଥାଏ, ଯାହା ପାଇଁ ନେଇକି ଆମ ଟେଷ୍ଟୋଷ୍ଟିରନ୍ଟି କମିଯାଇଥାଏ। ଆଉ ଯେତେବେଳେ ଏସବୁ ଜିନିଷକୁ ହେଇଥାଏ, ଆମ ଶରୀର, ଆମ ଲାଇଫ୍ଟି ଫକ୍ଡ ଅପ୍ ହେବାଟା ଷ୍ଟାର୍ଟ ହେଇଯାଏ। ଆମମାନେ ବେଲି ଫ୍ୟାଟ୍ ଯାକ ଗେନ୍ କରିବା ଷ୍ଟାର୍ଟ କରିଦେଉ, ଯାହା ପାଇଁ ଆହୁରି ବେକାର ଦିଶିଥାଉ ଆମମାନେ, ଆମ ସ୍କିନ୍ କ୍ୱାଲିଟି କମିଯାଇଥାଏ, ଆମମାନଙ୍କ ଆଖି ଯାକ ଟିକେ ଡଲ୍ ହେବାକୁ ଲାଗିଯାଇଥାଏ, ଏକ୍ନେ ଫେକ୍ନେ ଏ ବକଲୋଲି କେତେ ସବୁ ଜିନିଷ ଯାକ ଆସେ, ଯାହା ପାଇଁ ଆମମାନଙ୍କ ପୁରା ଏଜ୍ରେ ଲୋକ ପରେ ଦିଶିବାକୁ ଲାଗିଥାଉ ହେଲା। ସେଇଥିପାଇଁ ଷ୍ଟ୍ରେସ୍ ନେବାଟା ବନ୍ଦ କରିବା ପାଇଁ ଚେଷ୍ଟା କର, ମାଇନର ମାନେ ଷ୍ଟ୍ରେସ୍ ଯାକ ବି ନେବାଟା ଟିକେ ବନ୍ଦ କରିବାକୁ ଚେଷ୍ଟା କର। ଆଉ ୟା ପାଇଁ ମେଡ଼ିଟେସନ୍ କରିପାରିବ, କାହିଁକିନା ମେଡ଼ିଟେସନ୍ ଗୋଟେ ବହୁତ ହି ବଢ଼ିଆ ଜରିଆ ହେଇଥାଏ ଷ୍ଟ୍ରେସ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ୍ କରି ରଖିବା ପାଇଁ। ଆଉ ଏ ଜିନିଷ ଉପରେ ମୁଁ ବି କାମ କରୁଛି, ତ ତୁମମାନେ ବି କର। ମେଡ଼ିଟେସନ୍ ଗୋଟେ ବହୁତ ହି ଇଫେକ୍ଟିଭ୍, ବହୁତ ହି ଚୁମେଶ୍ୱରୀ ଜିନିଷଟା ହେଲା। ତୁମମାନେ ମୋତେ ଥରେ ଟ୍ରଷ୍ଟ କରିକିନା ଦେଖ, ମେଡ଼ିଟେସନ୍ କର। ମେଡ଼ିଟେସନ୍ କଲା ଟାଇମ୍ରେ ବହୁତ ହି ଥଟ୍ ଯାକ ଆସିବ, ବେକାର ବେକାର ଥଟ୍ ଯାକ, ସେକ୍ସ ଥଟ୍ ଯାକ, ଏସବୁ ବାକଲୋଲି ବାକଲୋଲି ଥଟ୍ ଯାକ।
ବହୁତ ହି ଗନ୍ଦା ଗନ୍ଦା, ବେକାର ବେକାର ଟଟି ଥଟ୍ସ ଯାକ ଆଇବ। ତ ସେସବୁ ଥଟ୍ସ ମାନଙ୍କୁ ବାସ୍ ତୁମେ ଅବଜର୍ଭ କର, ଭାଇ, ଏମିତି ଥଟ୍ସ ଆସୁଛି କି? ଓକେ। ତାପରେ ସେ ଥଟ୍ସ ମାନରୁ ବାହାରିକିନା ପୁଣି ଥରେ ଫୋକସ୍ ଆଣ ନିଜ ବ୍ରେଥ୍ସ ମାନଙ୍କୁ। ପୁଣି ଥରେ ଥଟ୍ସ ଆଇବ, ସେଠୁ ଆଣ ବ୍ରେଥ୍ସକୁ। ଏଇଟା ହିଁ ଜିନିଷ କରିବାର ଅଛି। ଯେବେ ବି ତୁମମାନେ ବେକାର ଥଟ୍ସ ଯାକ ଆଇଲ, ସେଠୁ ଆରେ ରେ, କି ଥଟ୍ସ ଆଇଲା ରେ, ବାପରେ, ମୁଁ ଡିଷ୍ଟ୍ରାକ୍ଟ ହେଇଯାଇଥିଲି ରେ, ଓକେ, ଏବେ ଲାଇନ୍ରେ ଆଇବା। ତାର ଆହୁରି ଥଟ୍ସ ଆଇବ, ଆରେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି ରେ। ଏମିତି ତୁମମାନଙ୍କୁ ଆୱାରନେସ୍ ଯେଉଁଟା ଆଇବ, ତ ଏଇଟା ହିଁ ମେଡ଼ିଟେସନ୍ର ଅସଲି ମତଲବ, ଆୱାରନେସ୍ ଆଣିବାଟା। ତ ପରେ ପରେ ସଡନ୍ ଷ୍ଟ୍ରେସ୍ ବି ପଳାଇଲା, ତ ତୁମମାନେ ଆରେ ରେ, ନେବାର ନାହିଁ, ଏମିତି ଆୱାରନେସ୍ଟି ପଳାଇଗଲା। ତ ଏ ଜିନିଷ ଉପରେ କାମ କର। ଏମିତି ଆଣ୍ଡୁ ପାଣ୍ଡୁ ଝଗଡ଼ା ଫଗଡ଼ା ମାଣ୍ଟି, ଆର୍ଗୁମେଣ୍ଟ ମାଣ୍ଟି କି କେବେ ପଶ ନାହିଁ, କାହିଁକିନା ସେଠୁ ବି ଷ୍ଟ୍ରେସ୍ ଯୋଗୁଁ ବହୁତ ଜଲ୍ଦି ପଡ଼ିଥାଏ ହେଲା। ଦେଖୁନ, କେବେ ବି କାହା ସାଙ୍ଗେ ଝଗଡ଼ା ହେଇଗଲା ବୋଲି କହିଲେ ଟିକେ, ତ ସେ ଜିନିଷକୁ କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କର। ଆଉ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ସ୍ଲିପ୍। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, କାହିଁକିନା ଆଜିକାଲି ବି ସେମ୍ ହିଁ ସିଚୁଏସନ୍, ସ୍ଲିପ୍ ବି ସମସ୍ତଙ୍କର ଫକ୍ଡ ଅପ୍ ଅଛି। ରାତି 2 2ଟାରେ ମୋବାଇଲ୍ ଚଲେଇକି ଇନଷ୍ଟାଗ୍ରାମ ରିଲ୍ସ ଦେଖିକିନା ଶୋଇବାଟା, ସର୍ଟସ୍ ଯାକ ଦେଖିକିନା ଶୋଇବାଟା, ଯାହାଦ୍ୱାରା ବ୍ଲୁ ସ୍କ୍ରିନ୍ଟା ତୁମ ସାମ୍ନାରେ ଆଇଲେ ନିଦ ବି ଭଲସେ ହେବ ନାହିଁ, ନିଦ ଟିକେ ଜଲ୍ଦି ବି ହେବ ନାହିଁ। ତୁମେ ଶୋଇଥିବ, ବଟ୍ ନିଦ ଆଇବା ପାଇଁ ତୁମମାନଙ୍କୁ ସମୟ ଲାଗିବ। ଆଉ ତୁମେ ବି ଯେବେ ବି ଶୋଇଥାଅ ନାହିଁ କି, ତାର 2 ଘଣ୍ଟା ପରେ ହିଁ ଏ ସ୍ଲିପ୍ ସର୍କଲ୍ଟି ଆରମ୍ଭ ହୁଏ, ସେ ଟାଇପ୍ ହେଲା। ତ ଯଦି ତୁମେ ନେଇକି ବହୁତ ଲେଟ୍ରେ ଶୋଉଛ, ତ ତୁମେ କମ୍ ସ୍ଲିପ୍ଟି କରୁଛ ହେଲା। ତୁମକୁ ଲାଗୁଛି କି ତୁମେମାନେ ଶୋଇ ଦେଉଛ, ବଟ୍ ନାହିଁ, ଏମିତି ନାହିଁ ଯେ ତୁମେ ରାତିରେ ଶୋଇବାଟା ବନ୍ଦ କରିଦେଲ ଆହୁରି ଦିନରେ ଶୋଇ ଦେଉଛ। କିଛି ଏମିତି ବି ଲୋକମାନେ ଅଛନ୍ତି, ମୋ ସାଙ୍ଗ ସର୍କଲ୍ରେ ବି ଅଛନ୍ତି, ରାତି 2 2ଟା ଯାଏଁ ତାଙ୍କମାନେ ନେଇକି କ'ଣ ଗୋଟେ ବକଲୋଲି କରୁଥିବେ, ଦେଖୁଥିବେ କ'ଣ ସବୁ ଯାକ, ଆହୁରି ନେଇକି ତାଙ୍କେ ଦିନରେ ଶୋଇ ଦିଅନ୍ତି। ଆଉ ତାଙ୍କେ ଭାବନ୍ତି କି ତାଙ୍କ ସ୍ଲିପ୍ଟି ହେଇଗଲା। ନାଇଁ, କାହିଁକିନା ଆମେ ମଣିଷମାନେ ରାତିରେ ଶୋଇବା ପାଇଁ ବନିଛୁ, ରେଷ୍ଟ ନେବା ପାଇଁ। ଆଉ ସେଇ ଟାଇମ୍ରେ ଯଦି ରେଷ୍ଟ ନେବ ନାହିଁ, ଏକରେ ତ ମସଲ୍ସ ଯାକ ଭଲସେ ବଢ଼ିବ ନାହିଁ କେବେ ବି, ତୁମେ ହାଇଟ୍ସ ବି ରହିଯାଇପାରେ। ତାପରେ ତୁମ ସ୍କିନ୍ସ ତ ବେକାର ଫକଡପ୍ ହେଇଯିବ, ତୁମ ଆଖି ଯାକ ଡଲ୍ ହେଇଯିବ, ଆଉ ତୁମ ଦିମାଗ ବି ଭଲସେ କାମ କରିବ ନାହିଁ, ଗ୍ରୋ ହେବ ନାହିଁ, ରେଷ୍ଟରେ ମୋଡ଼ରେ ଥିବ ନାହିଁ। ତ ତୁମେ ବହୁତ ହି ବେକାର ଫିଲ୍ କରିବ ହେଲା। ସେଇଥିପାଇଁ ବହୁତ ଟ୍ରାଏ କର ରାତିରେ ଟିକେ ମୋବାଇଲ୍ ୟୁଜ୍ କରିବାଟା କମ୍ କରିବା ପାଇଁ। ଶୋଇବା ଆଗରୁ ତ ଅଧଘଣ୍ଟା ଆଗରୁ ସ୍କ୍ରିନ୍ ଟାଇମ୍ଟି ୟୁଜ୍ କର ନାହିଁ। ଆଉ ଯେତେ ଶୀଘ୍ର ହେଇପାରିବ ଖାଇ ପିଇକିନା ଶୋଇପଡ଼ ନା। ଖାଇ ପିଇକି ଡାଇରେକ୍ଟ ଖାଇ ଚାଲାଚୁଲି କରିକିନା ଶୋଇପଡ଼ ହେଲା। ସ୍ଲିପ୍ ଉପରେ ଫୋକସ୍ କର, କାହିଁକିନା ଏଇଟା ସବୁ ଆସ୍ପେକ୍ଟସରେ ସ୍ଲିପ୍ ଆମମାନଙ୍କୁ ହେଲ୍ପ କରିଥାଏ। ସ୍କିନ୍ରୁ ନେଇକିନା ମସଲ୍ସରୁ ନେଇକିନା ସବୁ ଆସ୍ପେକ୍ଟସରୁ ହେଲା। ଆମ ପ୍ରଡକ୍ଟିଭିଟିକୁ ବି ସେ ଏଇଟା ହିଁ ବଢ଼େଇଥାଏ ହେଲା, ଟେଷ୍ଟୋଷ୍ଟେରୋନ୍କୁ ବି ଏଇଟା ହିଁ ବଢ଼େଇଥାଏ। ତ ସ୍ଲିପ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ବ୍ୟାଡ୍ ଡାଏଟ୍ ଯାକ ହେଲା, ମାନେ ଖରାପ ଜିନିଷ ଯାକ ଖାଇବାଟା। ବେସିକାଲି ଅଏଲି ଜିନିଷ ଯାକ, ବାହାର ପ୍ୟାକ୍ସ ଫୁଡ଼୍ ଯାକ, ଦୋକାନରୁ, କିରାନ ଦୋକାନର ବିସ୍କୁଟ ଫିସ୍କୁଟ, ଏ ପାକଲୋଲି ଯାହା ବି ଲେସ୍ ଫେସ୍ ଯାକ, ଏସବୁ ଜିନିଷ, ସୁଗର ଯାକ କନଜ୍ୟୁମ୍ କରିବାଟା ବେଶୀରୁ ବେଶୀ, ମିଠା ଫିଠା ଯାକ, ଏସବୁ ଜିନିଷ ଯାକ ଖାଇ ଦେଇକିନା। ମୁଁ ବି ବାହାରୁ ବେଶୀ କନଜ୍ୟୁମ୍ କରିଦେଉଥିଲି ପକୁଡ଼ି ଫକୁଡ଼ି, ସିଙ୍ଗଡ଼ା ଫିଙ୍ଗଡ଼ା ଯାକ ଲଗାଇ ଦେବାଟା, ଯେଉଁଟା ପାଇଁ ଧୀରେ ଧୀରେ ହିଁ ଆମମାନଙ୍କୁ ସ୍କିନ୍ କ୍ୱାଲିଟି ଖରାପ ହେବାକୁ ଲାଗିଲା। ଆମମାନେ ଓଭରଅଲ୍ ଏମିତି ଦିଶୁଛୁ ଆଜି। ଦେଖ, ତୁମ ଶରୀର ଯେବେ ବି ତୁମମାନଙ୍କୁ ତୁମ ଅସଲି ଔକାତ ଯାକ ଦେଖେଇଥାଏ କି ନାହିଁ, ତୁମମାନଙ୍କୁ ବହୁତ ହି ବେକାର ଭର୍ଜନଟି ଦେଖେଇଥାଏ। ୟାର ମାନେ ତୁମମାନେ ବୁଝି ପଡ଼ କି ତୁମମାନଙ୍କ ଲାଇଫ୍ ବହୁତ ଖରାପ ରାସ୍ତାରେ ଯାଉଛି, ଖରାପ ରାସ୍ତାରେ ଯାଉଛି। ସେଇଥିପାଇଁ ତୁମ ଶରୀର ତୁମମାନଙ୍କୁ ଇଣ୍ଡିକେସନ୍ ଯାକ ଦେଉଛି କି ତୁମ ଲାଇଫ୍ ଫକ୍ଡ ଅପ୍ ଭାଇ, ଟିକେ ସୁଧାରେ ତୋ ଲାଇଫ୍କୁ, ଏସବୁ ଜିନିଷ କହୁଛି ହେଲା। ତ ଯେତେ ଶୀଘ୍ର ଯଦି ତୁମେ ଜିନିଷମାନଙ୍କ ଉପରେ ଫୋକସ୍ କର, ତ ସେତେ ଜଲ୍ଦି ଠିକ୍ ହେଇଯିବ। ଅଦରୱାଇଜ୍ ତୁମମାନେ ପରେ ଯାଇକିନା ରିଗ୍ରେଟ୍ କରିବ। ତ ଟ୍ରାଏ କର ଖରାପ ଜିନିଷ ନ ଖାଇବା ପାଇଁ ଆଉ ଭଲ ଜିନିଷ ଖାଇବା ପାଇଁ। ଆଉ ମେନଲି ନେଇକି ଫ୍ରୁଟ୍ସ ସବୁ ଖାଇବା ପାଇଁ, ପ୍ରୋଟିନ୍ ଜିନିଷ ଖାଇବା ପାଇଁ, ୱାଟର ଇନଟେକ୍ସ, ଏସବୁ ଯାଇକି ଫୋକସ୍ କର, ଯାହାଦ୍ୱାରା ପୁଣି ତୁମମାନେ ରିକଭର ହେଇପାରିବ, ଭଲ ୱେରେ ଗ୍ଲୋ କରିବାଟା ଷ୍ଟାର୍ଟ ହେଇଯିବ। ତୁମମାନେ ଆମମାନେ ବି ଏସବୁ ଜିନିଷମାନଙ୍କ ଉପରେ ହିଁ କାମ କରୁଛୁ। ଅଣ୍ଡା ଫଣ୍ଡାକୁ ନେବା ପାଇଁ ଚେଷ୍ଟା କରୁଛୁ, ଫ୍ରୁଟ୍ସ ସବୁ ଖାଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଏବେ ନେଇକି ପଇସା ଫଇସା ଏତେ ପ୍ରୋବ୍ଲେମ୍ ବୋଲେ ନାହିଁ ଏକା, ଫିଲହାଲ ପାଇଁ ନାହିଁ ଏକା, ପରେ ତ ଆସୁଛି ଆମମାନଙ୍କ ପାଖେ ବହୁତ ସାରା କୋଟି କୋଟି ପଇସା। ତ ଯାହା ବି ଆମ ଦ୍ୱାରା ହେଇପାରିବ, ସେ ଜିନିଷ ଉପରେ ଫୋକସ୍ କରୁଛୁ। ଫ୍ରୁଟ୍ସ ବି କେବେ କେବେ ଖାଉଛୁ, ବଟ୍ ଆରାମ ସେ ଜିନିଷ ଉପରେ ବି ଆମମାନଙ୍କୁ ହେଇଯିବ କିଛି ମାସ ପରେ ଆମ ପାଖେ, କାହିଁକିନା ପଇସା ଆସିବାକୁ ଯାଉଛି। ଆଉ ଫୋର୍ଥ ପଏଣ୍ଟ ହେଉଛି ନୋ ସ୍କିନ୍ କେୟାର ରୁଟିନ୍। ଦେଖ, ସ୍କିନ୍ କେୟାର ମାନେ ତୁମମାନଙ୍କୁ 10-15ଟା ଜିନିଷ କରିବା କିଛି ଦରକାର ନାହିଁ, ବେସିକ୍ ଜିନିଷ ହେଲା। ଆଉ ତୁମେ ସ୍କିନ୍ କେୟାରକୁ ଏମିତି ଭାବନି ଯେ ସେଇଟା ତ ଖାଲି ଝିଅ ପିଲାମାନେ କରନ୍ତି, ଆମେ କାହିଁ କରିବୁ, ଏମିତି ନାହିଁ ଭାଇ। ସ୍କିନ୍ କେୟାର ସମସ୍ତଙ୍କୁ ଜରୁରୀ ହେଲା। ଦେଖ, ତୁମମାନେ ଭାବିପାର କି ଭାଇ, ତୁ ତ ଗେ ପରି କଥା କହୁଛୁ ହେଲା, ସ୍କିନ୍ କେୟାର ଗୋଟେ କରବାଟା କି ନାହିଁ। ଏଇଟା ଯିଏ ବି ଜାଣିଛି, ଯିଏ ବି ସ୍କିନ୍ କେୟାର ଉପରେ ଫୋକସ୍ କରୁଛି କି ନାହିଁ, ସିଏ ଆଜିକାଲିର ଡେରେ ଗୋଟେ ଭଲ ମାସ୍କୁଲାଇନ୍ ପର୍ସନଟା, ଯିଏ ନିଜ ଉପରେ ଫୋକସ୍ କରୁଛି, ନିଜକୁ ଗ୍ରୋ କରିବା ଉପରେ ହେଲା। ବାସ୍ ସେମିତି ନାହିଁ ଯେ ତୁମମାନେ ବାସ୍ ଏ ଯେଉଁ ୱାର୍କଆଉଟ୍ ଫର୍କଆଉଟ୍ ଖାଲି କରୁଛ ଆହୁରି ସ୍କିନ୍ କେୟାରକୁ ତୁମମାନେ ସ୍କିପ୍ କରିଦେଉଛ। ନାହିଁ, ସ୍କିନ୍ କେୟାର ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ନେଇକି ତୁମମାନଙ୍କୁ ମେକ୍ ୟା ବ୍ରେକ୍ କରିପାରେ ହେଲା। ଯଦି ତୁମେ ଭଲ ସ୍କିନ୍ କେୟାର କରିବ ନାହିଁ, ଭଲସେ ତୁମେ ନିଜକୁ ରଖିବ ନାହିଁ, ତ ତୁମେ ଯାହା ବି କର ଭାଇ, ତୁମମାନଙ୍କୁ ୱେଷ୍ଟ ହେଇଗଲା। କାହିଁକିନା ସ୍କିନ୍ କେୟାର କରିବା ଦ୍ୱାରା ତୁମେ ମାନେ ଭଲ ୟୁଥଫୁଲ୍ ଦିଶିଥାଅ ହେଲା, ତୁମେ ଭଲ ଦିଶିଥାଅ, ଯାହା ପାଇଁ ଦ୍ୱାରା ତୁମେ କନଫିଡେଣ୍ଟ ରୁହ ଆଉ ତୁମେ ଓଭରଅଲ୍ ଲାଇଫ୍କୁ ନେଇକିନା ବହୁତ ହି ପଜିଟିଭ୍ ୱେରେ ଯାଇଥାଅ। ଆଉ ସ୍କିନ୍ କେୟାର ବି ତୁମମାନଙ୍କୁ 10ଟା ଜିନିଷ କରିବା ଦରକାର ନାହିଁ, ସିମ୍ପଲ୍ ତିନିଟା ଜିନିଷ ହିଁ କର। ଫାର୍ଷ୍ଟ ତ ଗୋଟେ ଫେସ୍ ୱାଶ୍ ନେଇକି ଆସ, ଯେଉଁଟାକୁ ତୁମମାନେ ବାହାରେ ଧୂଳି ଫୁଳି ଯାଇକିନା ଆସିଲା ପରେ ତୁମେ ୟୁଜ୍ କର ଦିନକୁ ଦୁଇଥର ହେଲା। ସକାଳେ ଗୋଟେ ଥର ୟୁଜ୍ କଲ ଗାଧୋଇଲା ଟାଇମ୍ରେ, ଦେନ୍ ଆଉ ରାତିରେ ଗୋଟେ ଥର ଶୋଇବା ଆଗରୁ। ସେ ଜିନିଷଟାକୁ ଡେଇଲି କରିବାକୁ ଚେଷ୍ଟା କର। ମୁଁ ବି ଏ ଜିନିଷଟା କରୁଛି।
ମୁଁ ଏବେ ଏ ଫେସ୍ ୱାଶ୍କୁ ୟୁଜ୍ କରୁଛି। ଡାର୍ମାର ବି ମୋ ପାଖେ ଥିଲା, ଏଟାକୁ ବି ୟୁଜ୍ କରୁଛି ଏବେ ବି। ଆ ଭିତରେ ବହୁତ ସାରା ଅଛି। ଏ ଦୁଇଟାକୁ ମୁଁ ୟୁଜ୍ କରୁଛି କେବେ କେବେ, ଯେଉଁଟା ଏ ଦୁଇଟା ଭିତରେ କେଉଁଟା ଗୋଟେ ନାଇଁ, ବହୁତ ହି କମ୍ ପ୍ରାଇସ୍ ହେଲା, ତୁମମାନେ ବି ୟୁଜ୍ କରିପାରିବ। ଆଉ ଭଲ ଜିନିଷଟା ତା, ଏଇଟା କିଛି ହ୍ୟାମ୍ପର କରିବ ନାହିଁ। ଦେନ୍ ଗୋଟେ ଭଲ ମଇଶ୍ଚରାଇଜର୍ ବି ୟୁଜ୍ କର। ମଇଶ୍ଚରାଇଜର୍ ତୁମମାନେ ଯାହା ବି ଅର୍ଡ଼ର କରିପାର। ମୁଁ ଡେର୍ମାର ଆଗରେ ୟୁଜ୍ କରିଥିଲି, ଏବେ ତ ମୋର ସରିଯାଇଛି, ଅର୍ଡ଼ର କରିବାର ଅଛି। ତାପରେ ନେଇକି ଗୋଟେ ସନସ୍କ୍ରିନ୍ ହେଲା। ସନସ୍କ୍ରିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ହେଲା ସନସ୍କ୍ରିନ୍। ଏବେ ବି ମୁଁ ବିଏଡ଼ୋର ହିଁ ୟୁଜ୍ କରୁଛି। ମୁଁ ଆକ୍ଚୁଆଲି 1000 ଟଙ୍କା ଦେଇକିନା ବଲ୍କରେ ଅର୍ଡ଼ର କରିଦେଇଥିଲି ଫେସ୍ ୱାଶ୍, ସନସ୍କ୍ରିନ୍ ଏସବୁ ଜିନିଷକୁ ବିଏଡ଼ୋ ୱେବସାଇଟ୍ରୁ। ତୁମମାନେ ବି କରିପାର ଯଦି ହେବ ବୋଲେ। ତ ଏ ତିନିଟା ଜିନିଷ ୟୁଜ୍ କର ସ୍କିନ୍ କେୟାର, ଆଉ ବେଶୀ କିଛି ଦରକାର ନାହିଁ। ଆଉ ସନସ୍କ୍ରିନ୍ ଭାଇ ବହୁତ ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଗାଁ ମାଟି ତ ମୁଁ କେବେ ୟୁଜ୍ କରବାର ନାହିଁ, କାଲା ହେଇଗଲି। ମାସେ ମାସେ ୟୁଜ୍ କରିନି, ଫୁଲ୍ କାଲା ଦେହ, ସ୍କିନ୍ ପୁରା ଖରାପ। କାହିଁକିନା ସନ୍ ନେଇକି ବହୁତ ହି ହାର୍ସ ୟୁଭି ରେସ୍ ଯାକ ଛାଡ଼ିଥାଏ, ଯାହାଦ୍ୱାରା ନେଇକି ଆମ ସ୍କିନ୍ ଖରାପ ହେଇଯାଏ। ଏଇଟା ଗୋଟେ ବହୁତ ହି ବେଷ୍ଟ ଏକ୍ଜାମ୍ପଲ୍ଟା। ଦେଖ, ଆଙ୍କେ ନେଇକି ଟ୍ରକ୍ ଯାକ ଚଲାନ୍ତି ଆଉ ଆଙ୍କେ ବହୁତ ବର୍ଷ ସାରା ଟ୍ରକ୍ ଯାକ ଚଲେଇ ଆସୁଛନ୍ତି। ତ ଆଙ୍କ ଗୋଟେ ସାଇଡ଼୍ରେ ନେଇକି ସନ୍ ଯାକ ବେଶୀ ବାଜୁଥିଲା, ସେଇଥିପାଇଁ ଆଙ୍କର ଦେଖ ଏ ପାର୍ଟ ଦେଖୁନୁ କେତେ ଖରାପ ହେଇଗଲାଣି। ଆଉ ସନସ୍କ୍ରିନ୍ ନେଇକି ଲଗାଇବା ଦ୍ୱାରା ଏପରି ଭାବରେ ପ୍ରୋଟେକ୍ଟ କରିଥାଏ। ଦେଖ, ଏଇଟା ୟୁଭି କ୍ୟାମେରାରେ ସୁଟ୍ କରିବା ଦ୍ୱାରା ତୁମମାନଙ୍କୁ ଦେଖୁଥିବ। ଆଉ ସନସ୍କ୍ରିନ୍ ନ ଲଗାଇଲେ ଏମିତି ଦିଶୁଛି, ଆଉ ସନସ୍କ୍ରିନ୍ ଲଗାଇଲେ ଏମିତି। ତ କେତେ ପ୍ରୋଟେକ୍ଟ କର ଏ ସନସ୍କ୍ରିନ୍, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ଫିଫ୍ଥ ହେଉଛି ଲୋ ମସଲ୍ ମାସ୍ ହେଲା। ଯଦି ତୁମ ଭିତରେ ମାଂସ ହିଁ ନାହିଁ ଭଲସେ ହେଲା, ତୁମେ ହାଡ଼ରା ହାଡ଼ରା ହେଇକିନା ପୁରା ପେଟା ହେଇଯାଇଛ ହେଲା, ସ୍କିନି ଫେଟ୍ ଫରି ହେଇଛ, ତ ତୁମମାନେ ବି ସେ ଜାଗାରେ ବହୁତ ବେକାରୀ ଦିଶ ହେଲା। ଏବେ ମୋଟା ହେଇଯାଇଥିଲେ ବି ବହୁତ ହି ବେକାରୀ ଦିଶିଥାଉ ହେଲା ମଣିଷ। ଯଦି ତୁମେ ନେଇକି ଯେତେବେଳେ ଟିକେ ତୁମେ ଲିନ୍ ଫିଜିକ୍, ତୁମ ପାଖେ ମସଲ୍ସ ଥିବ, ଫେଟ୍ ବି ଲସ୍ କରିଦେବ ତୁମେ ଭିତର, ତ ତୁମେ ଟିକେ ୟୁଥଫୁଲ୍ ଦିଶିବ ହେଲା। ତ ତୁମେ ଦେଖିଥିବ ଯେ ଯେତିକି ବି ମୋଟା ଫୋଟା ମାନେ ଲୋକମାନେ ଥିବେ, ତାଙ୍କେ ଟିକେ ବେଶୀ ବୟସ୍କ ପରି ଲୋକ ପରି ଦିଶନ୍ତି। ଆଉ ଯେତେବେଳେ ତାଙ୍କେ ନିଜ ଫେଟ୍କୁ ଲୁଜ୍ କରିଦେଇଥାନ୍ତେ, ତାଙ୍କେ ବହୁତ ହି ୟଙ୍ଗ ପରି ଦିଶନ୍ତି। ତ ଯଦି ତୁମ ପାଖେ ବେଲି ଫେଟ୍ ଅଛି ଯଦି ମୋ ପରି, ତ ଏ ଜିନିଷକୁ କମାଇବା ପାଇଁ ଚେଷ୍ଟା କର। ଆଉ ମୁଁ ବି ଏ ରାସ୍ତାରେ ଚାଲି ପଡ଼ୁଛି, କିଛି ମାସ ପରେ ଆମେ ବି ନିଜ ଲାଇନ୍କୁ ପଳେଇ ଆସିବା। ମୁଁ ଯେତିକି ବି ନଲେଜ୍ ଯାକ ସେୟାର କରୁଛି, ଏ ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତୁମେ ଏ ଜିନିଷକୁ କେବେ ବି ହାଲକାରେ ନିଅନି, କାହିଁକିନା କେତେ ସାରା ମଣିଷମାନଙ୍କ ପାଖେ ନଲେଜ୍ ହିଁ ନଥାଏ କହିକିନା ତାଙ୍କେ ଭଲ ୱେରେ ଯାଇପାରନ୍ତି ନାହାନ୍ତି। ଏବେ ତୁମ ପାଖେ ଗୋଟେ ରାସ୍ତାଟେ ଅଛି କି ତୁମେ ଏ ଜିନିଷ କେମିତି ଠିକ୍ କରିପାରିବ। ସେଇଥିପାଇଁ ଆମମାନେ ଏବେ ସେ ଠିକ୍ ରାସ୍ତାକୁ ଆଗକୁ ଯାଉଛୁ। ଡାଇରେକ୍ସନ୍ଟି ଆମ ପାଖେ ଅଛି କି ଏମିତି କଲେ ଠିକ୍ ହେବ, ସେଥିପାଇଁ ଏ ଜିନିଷ କରୁଛୁ। ଆଉ ଯଦି ତୁମେ ଜାଣିନଥିବ, ତ ତୁମେ ସେମିତି ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ରେ ଯିଉଥିବ। ଆଉ ଲାଷ୍ଟ ନମ୍ବର ପଏଣ୍ଟ ହେଉଛି ବେଡ୍ ଲାଇଫ୍ ଷ୍ଟାଇଲ୍। ବେଡ୍ ଲାଇଫ୍ ଷ୍ଟାଇଲ୍, ଏସବୁ ଜିନିଷ ଏଇ ବେଡ୍ ଲାଇଫ୍ ଷ୍ଟାଇଲ୍ ଭିତରେ ଆସେ, ଯାହା ବି କହିଲି ତୁମମାନଙ୍କୁ। ନିଜ ଲାଇଫ୍ ଷ୍ଟାଇଲ୍କୁ ସୁଧାରିବା ପାଇଁ ଚେଷ୍ଟା କର, ଚେଷ୍ଟା କର। ଯାହା ବି ଖରାପ କାମ ଯାକ କରୁଛ, ଫେପ୍ ଯାକ କରିବାଟା ହେଇଗଲା, ୟା ସ୍କ୍ରିନ୍ ଟାଇମ୍ ଯାକ ବେଶୀ ବଢ଼େଇବାଟା, ରାତିରେ ଭଲସେ ନ ଶୋଇବାଟା, ୱାର୍କଆଉଟ୍ ଫାର୍କଆଉଟ୍ କହିବା କିଛି ଜିନିଷ ନାହିଁ, ନିଜ ଲାଇଫ୍ ଉପରେ ଫୋକସ୍ ନାହିଁ, ଏମିତି ବେକାର ଲାଇଫ୍ ଷ୍ଟାଇଲ୍ ଯଦି ତୁମ ଅଛି କି ନାହିଁ, ତ ତୁମେ ନିଜକୁ ବେସିକାଲି ସଜା ଦେଉଛ। ତୁମେ ନିଜ ପାଇଁ ବହୁତ ଖରାପ ଜିନିଷ କରୁଛ ଆଉ ତୁମ ଶରୀର ତୁମକୁ ସେ ଜିନିଷଟା ଦେଖାଉଛି ଏବେ। ତ ନିଜ ଲାଇଫ୍ ଷ୍ଟାଇଲ୍କୁ ସୁଧାରିବା ପାଇଁ ଚେଷ୍ଟା କର। ଯେତିକି ପଏଣ୍ଟ ଯାକ କହିଲି, ସେସବୁ ଜିନିଷମାନଙ୍କ ଉପରେ ଟିକେ ଧ୍ୟାନ ଦିଅ, ତ ତୁମେ ବି ନେଇକି ୟଙ୍ଗ ଦିଶିବା ଷ୍ଟାର୍ଟ ହେଇଯିବ। ଆଉ ମୁଁ ନେଇକି ତୁମ ପାଇଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେବାକୁ ଯାଉଛି ହେଲା। ଗୋଟେ ଜିନିଷ ମନେ ରଖିଥ, ମୁଁ ଯାହା ବି କହେ ତାହା ମୁଁ ପୁରା 100% ମୋ ଜାନ୍ ଦେଇଦିଏ ଆଉ ସେ ଜିନିଷ କରିବାକୁ ଚେଷ୍ଟା କରେ ହେଲା। ମୁଁ କେବେ ବି ତୁମମାନଙ୍କୁ ମିଛ କହିବି ନାହିଁ କି ମୁଁ ଏ ଜିନିଷ କରିନାହିଁ, ବଟ୍ ଫିର୍ ବି ତୁମମାନଙ୍କୁ କରୁଛୁ କରୁଛୁ, ଏମିତି କହିବି ନାହିଁ। ଯାହା ମୁଁ କରୁଛି, ଯାହା ମୁଁ ଶିଖିଛି, ସେଇଟା ହିଁ ମୁଁ ତୁମମାନଙ୍କୁ କେବେ ବି କହିବି। ତୁମମାନଙ୍କ ସହ କେବେ ବି ମୁଁ ମିଛ କହିନି କି କହିବି ବି ନାହିଁ ହେଲା। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ଥାଉ। ଯଦି ତୁମମାନଙ୍କୁ କୌଣସି ଡାଉଟ୍ ୟା ଫିଡ଼ବ୍ୟାକ୍ ଦେବାର ଅଛି, ତ ତୁମମାନେ କମେଣ୍ଟ ସେକ୍ସନରେ କହିପାରିବ, ସେ ଜାଗାରେ ଆମେ କଥା ହେବା। ଆଉ ଯଦି ତୁମମାନେ ବାଇ ଏନି ଚାନ୍ସ ଡାଇରେକ୍ଟଲି ମୋ ସହ ୱାନ୍ ଅନ୍ ୱାନ୍ କଥା ହେବାକୁ ଚାହୁଁଛ କଲ୍ରେ, ତ ଇନଷ୍ଟାଗ୍ରାମରେ ତୁମମାନେ ମୋତେ DM କରିପାରିବ। ଆଉ ଯିବା ଆଗରୁ ତୁମମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି କି ଯଦି ତୁମମାନଙ୍କୁ ନେଇ କେବେ ବି କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ, ତ ଜବରଦସ୍ତି କାମ କର, ନିଜକୁ ପୁସ୍ କରିକିନା କାମ କର। କାହିଁକିନା ସେ ମେନ୍ ଆମ ପାଖେ ଗୋଟେ ଅପସନ୍ ଅଛି, ଆଉ କିଛି ବି ଉପାୟ ନାହିଁ। ବାସ୍ ହାର୍ଡ଼ୱାର୍କ ହିଁ କରିବାକୁ ପଡ଼ିବ ଆମମାନଙ୍କୁ, ଆଉ କିଏ ଆସିକି ଆମକୁ ବଞ୍ଚେଇବ ନାହିଁ।